ରାଜଧାନୀରେ ଚାଞ୍ଚଲ୍ୟକର ମର୍ଡର ହୋଇଛି। ଦୁଇ ଦୁଇ ଜଣଙ୍କୁ ମର୍ଡର କରାଯାଇଛି। ତେବେ ଏହାର ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଏହି ଡବଲ ମର୍ଡର ଘଟଣାରୁ ଯେଉଁ ରୋଚକ ତଥ୍ୟ ମିଳିଛି, ସ୍ତ୍ରୀ ଏବଂ ଶାଳୀକୁ ନିର୍ଯାତନା ଦେଉଥିବାରୁ, ଶାଳୀ ନିର୍ଯାତନା ଦେଉଥିବାରୁ ରାଗର ବଶବର୍ତ୍ତୀ ହୋଇ ଦୁହିଁଙ୍କୁ ଶେଷ କରିଦେବା ପାଇଁ ନିଷ୍ପତ୍ତି ନେଇଥିଲା ବିଜୟ କେତନ ସେଠୀ। ଆଉ ଶେଷରେ ସ୍ତ୍ରୀ ଏବଂ ଶାଳୀ ଉଭୟଙ୍କୁ ହତ୍ୟା କଲା ବିଜୟ କେତନ ସେଠୀ। ହେଲେ ସ୍ତ୍ରୀକୁ ସେ ଖୁବ୍ ଭଲ ପାଉଥିଲା, ତେଣୁ ରାଗରେ ହତ୍ୟା କରିଦେବା ପରେ ପଶ୍ଚାତାପ କରୁଥିଲା ବିଜୟ କେତନ ସେଠୀ। ଅନୁମାନ କରାଯାଉଛି ସେଇଥିପାଇଁ 3 ଦିନ ହେଲା ଘରେ ସ୍ତ୍ରୀ ଏବଂ ଶାଳୀର ମୃତଦେହ ପକାଇ ରଖିଥିଲା। ପୋଲିସ କହିଛି, ସ୍ତ୍ରୀର ଶବ ପାଖରେ ଖାଇବା ଏବଂ ପାଣି ରଖୁଥିଲା ବିଜୟ। ସକାଳ ଜଳଖିଆରେ ସ୍ତ୍ରୀକୁ ବ୍ରେଡ୍ ପସନ୍ଦ ଥିବାରୁ ମୃତଦେହ ପାଖରେ ବ୍ରେଡ୍ ନେଇ ରଖୁଥିଲା ବିଜୟ। କିନ୍ତୁ 3 ଦିନ ଧରି ଦୁଇ ଝିଅଙ୍କ ସହିତ ଯୋଗାଯୋଗ ହୋଇନପାରିବାରୁ ପରିବାର ଲୋକଙ୍କ ସନ୍ଦେହ ପରେ ସେମାନେ ବିଜୟକୁ ଫୋନ୍ କରିଥିଲେ। ଆଉ ସେତିକି ବେଳେ ମୃତଦେହକୁ ନଷ୍ଟ କରିବା କଥା ବିଜୟ ମୁଣ୍ଡକୁ ଜୁଟିଥିଲା। ଆଜି ସକାଳୁ ସେହି ଉଦ୍ଦେଶ୍ୟରେ ବିଜୟ ଘରକୁ ଫେରିଥିବା ବେଳେ ତାକୁ କାବୁ କରିଥିଲେ ସ୍ଥାନୀୟ ଲୋକ। ପୋଲିସ ବିଜୟକୁ ଗିରଫ କରିଥିବା ବେଳେ ଏଭଳି ଚାଞ୍ଚଲ୍ୟକର ହତ୍ୟା ଘଟଣା ସାମ୍ନାକୁ ଆସିଛି। କିନ୍ତୁ ରୋଚକ ତଥ୍ୟ ହେଉଛି, ଯାହାକି ପୋଲିସ ସୂତ୍ରରୁ ମିଳୁଛି କି ସ୍ତ୍ରୀ ଓ ଶାଳୀ ନିର୍ଯାତନା ଦେଉଥିବାରୁ ରାଗର ବଶବର୍ତ୍ତୀ ହୋଇ ଦୁହିଁଙ୍କୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଥିଲା ବିଜୟ। କିନ୍ତୁ ହତ୍ୟା ପରେ ପଶ୍ଚାତାପ କରୁଥିଲା ଏବଂ ସେଇଥିପାଇଁ 3 ଦିନ ହେଲା ଘରେ ସ୍ତ୍ରୀ ଏବଂ ଶାଳୀର ମୃତଦେହକୁ ପକାଇ ରଖିଥିଲା। ସ୍ତ୍ରୀର ଶବ ପାଖରେ ଖାଇବା ପାଣି ରଖୁଥିଲା ବିଜୟ। ଏପରିକି ସ୍ତ୍ରୀକୁ ବ୍ରେଡ୍ ପସନ୍ଦ ଥିବାରୁ ତା ମୃତଦେହ ପାଖରେ ବ୍ରେଡ୍ ରଖିଥିଲା ବିଜୟ କେତନ ସେଠୀ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯେଭଳି ଭାବରେ ରାଜଧାନୀରେ ଡବଲ ମର୍ଡର ହୋଇଛି, ଏହାର ଭିତରେ ଏକ ରୋଚକ ତଥ୍ୟ ଯାହାକି ପୋଲିସ ସୂତ୍ରରୁ ସାମ୍ନାକୁ ଆସୁଛି, ସ୍ତ୍ରୀ ଶାଳୀ ଉଭୟ ନିର୍ଯାତନା ଦେଉଥିଲେ ବିଜୟ କେତନ ସେଠୀକୁ। ରାଗର ବଶବର୍ତ୍ତୀ ହୋଇ ସେ ଦୁଇ ଜଣଙ୍କୁ ହତ୍ୟା କରିଥିଲା ସତ, କିନ୍ତୁ ଅନ୍ୟପଟେ ତଥ୍ୟ ଆସୁଛି କି ସ୍ତ୍ରୀଙ୍କ ଶବ ପାଖରେ ଖାଇବା ରଖୁଥିଲା, ପାଣି ରଖୁଥିଲା। ଏପରିକି ସ୍ତ୍ରୀଙ୍କୁ ସକାଳ ଜଳଖିଆ ବ୍ରେଡ୍ ପସନ୍ଦ, ତେଣୁ ବ୍ରେଡ୍ ମଧ୍ୟ ରଖୁଥିଲା ବିଜୟ କେତନ। ଇଏ କେଉଁଭଳି ଭାବରେ ଥିଓରି ବା କେଉଁ ଫର୍ମୁଲା, ଆପଣଙ୍କୁ କଣ ଲାଗୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯିଏ ହତ୍ୟାକାରୀ ରହିଛି ତାକୁ ପୋଲିସ ନିଜ କଷ୍ଟଡିକୁ ନେଇଛି ଏବଂ ତାକୁ ପଚରା ଉଚରା କରାଯାଉଛି ଯେ ଏ ଯେଉଁ ହତ୍ୟାକାଣ୍ଡ ଘଟାଗଲା, ଏ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ପଛର ପ୍ରକୃତ ରହସ୍ୟ କ'ଣ ଥିଲା, ପ୍ରକୃତ କାହାଣୀ କ'ଣ ଥିଲା। ଯେତେବେଳେ ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ବିଜୟକୁ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖରପୁର ଥାନା ପୋଲିସ ପଚରା ଉଚରା କରୁଛି ଏବଂ ଯେଉଁ ଘଟଣା ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ସେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ କିଛି ଧୀରେ ଧୀରେ ପୋଲିସକୁ ଦେବାରେ ଲାଗିଛି। ପୋଲିସ ହେଫାଜତରେ ଥିବା ଅଭିଯୁକ୍ତ ଧୀରେ ଧୀରେ କହୁଛି ଯେ କେମିତି ତାଙ୍କୁ ସେ ହତ୍ୟା କରିଥିଲା, କେଉଁ କାରଣରୁ ହତ୍ୟା କରିଥିଲା। କୁହାଯାଉଛି ପୂର୍ବରୁ କଳହ ଲାଗି ରହିଥିଲା ଏବଂ ବିଭିନ୍ନ ସମୟରେ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା ଏବଂ ସେଥିପାଇଁ ରାଗକୁ ସହ୍ୟ ନ କରିପାରି ସେ ତାଙ୍କୁ ଗୋଟେ ପ୍ରି ପ୍ଲାନ୍ ମର୍ଡର କରିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଏହାରି ଭିତରେ ଗୋଟେ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ଅଭିଯୁକ୍ତ ଜଣକ ଯେତେବେଳେ ହତ୍ୟା କରିସାରିଥିଲା, ଘର ଭିତରେ ସ୍ତ୍ରୀ ଏବଂ ଶାଳୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ହତ୍ୟା କରିସାରିବା ପରେ ପଶ୍ଚାତାପ କରିଥିଲା ଏବଂ ଯାହା ଖବର ମିଳୁଛି ପୋଲିସ ସୂତ୍ରରୁ ଯେ ବିଭିନ୍ନ ସମୟରେ ହତ୍ୟା କରିସାରିବା ପରେ 3 ଦିନ କାଳ ଯେତେବେଳେ ଘର ଭିତରେ ତାକୁ ରଖିଥିଲା, ସେ ଏ ଶବମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା। ବିଭିନ୍ନ ସମୟରେ ବାହାରୁ ଯେହେତୁ ତାଙ୍କ ସ୍ତ୍ରୀଙ୍କୁ କିଛି ଖାଇବା ପସନ୍ଦ ଥିଲା, ସେ ଶବକୁ ବା ମୃତଦେହକୁ କିଛି ଖାଇବା ପାଇଁକି ଦେବା ପାଇଁ ଚେଷ୍ଟା କରୁଥିଲା, ତାଙ୍କୁ କିଛି ପାଣି ଦେବା ପାଇଁ ଚେଷ୍ଟା କରୁଥିଲା। ଏଭଳି ଯେଉଁ ଘଟଣା କ୍ରମଶଃ ଘଟାଇଥିଲା, ସେ ମାନସିକ ସ୍ତରରେ କ'ଣ ଥିଲା ଏବଂ ତାର ମାନସିକ ସ୍ଥିତି କ'ଣ ଥିଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ତଦନ୍ତ କରାଯାଉଛି। କିନ୍ତୁ ଏହାରି ଭିତରେ ମୃତ ପ୍ରଥମେ ହତ୍ୟାକାଣ୍ଡ କରିବା ଏବଂ ତାପରେ 3 ଦିନ ପରେ ଘର ଭିତରୁ ଶବ ଥିବା କଥା ପଦାକୁ ଆସିବା ଏବଂ ଯିଏ ଅଭିଯୁକ୍ତ ରହିଛି ସେ କିଭଳି ଭାବରେ ହତ୍ୟା କରିସାରିବା ପରେ ସବୁ ଜିନିଷ ସ୍ପଷ୍ଟ ଭାବରେ କହୁଛି ଯେ ସେ ନିଜେ ହିଁ ହତ୍ୟାକାରୀ। ତେବେ ପୁଲିସର ସନ୍ଦେହ ଆଖି ବର୍ତ୍ତମାନ ସୁଦ୍ଧା ଖୋଜିବାକୁ ଚାହୁଁଛି ଯେ ପ୍ରକୃତରେ ଏ ଜଣେ ହିଁ ଅଭିଯୁକ୍ତ ନା ଏ ଆଉ କାହା ସହିତ ମିଶିକି ଏଭଳି ହତ୍ୟାକାଣ୍ଡ କରିଥାଇପାରେ। କିନ୍ତୁ ବଡ଼ କଥା ହେଉଛି, ହତ୍ୟା କରିସାରିବା ପରେ ଯେତେବେଳେ ସେ ପଶ୍ଚାତାପରେ ରହିଛି, ସେତେବେଳେ ମୃତଦେହ ସହିତ କଥାବାର୍ତ୍ତା କରିବା, ତାଙ୍କୁ ଖାଇବାକୁ ଦେବା, ତାଙ୍କ ପାଖରେ ପାଣି ବୋଟଲ ନେଇକି ରଖିବା, ଏସବୁ ଜିନିଷ କେଉଁ ଦିଗକୁ ଇଙ୍ଗିତ କରୁଛି? କାହିଁକିନା ଯେତେବେଳେ ଅଭିଯୁକ୍ତ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସତ ବର୍ତ୍ତମାନ ସୁଦ୍ଧା ପୋଲିସ ଆଗରେ କହିବାକୁ ଲାଗିଛି ଏବଂ କାହିଁକି ହତ୍ୟା କଲା, ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ସହ୍ୟ ନ କରିପାରି ହତ୍ୟାକାଣ୍ଡ କରିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତଦନ୍ତ ଆଗେଇଲେ ସେ ଜିନିଷ ହୁଏତ ଆଗକୁ ସ୍ପଷ୍ଟ ହୋଇପାରିବ। ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ କଷ୍ଟଡିରେ ଅଭିଯୁକ୍ତ ରହିଛି, ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ ଚାଲିଛି। ୟାରି ଭିତରେ ଅଭିଯୁକ୍ତର ଯେଉଁ ବୟାନ ରହିଛି ତାହା କେତେ ସତ ରହିଛି, କେତେ ସତ ରହିନାହିଁ, ତାହା ପୋଲିସ ହିଁ ତଦନ୍ତ ବେଳେ ଜାଣିବାକୁ ପାଇପାରିବ।
ତେବେ ଯେତେବେଳେ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ମଧ୍ୟ ଫୋନ୍କୁ ଆଭଏଡ୍ କରୁଥିଲା, ଶ୍ୱଶୁର ଘର ଲୋକମାନେ ସିଧାସଳଖ ଆସି ପହଞ୍ଚିଥିଲେ ଏବଂ ତାକୁ କାବୁ କରିକି ପୋଲିସକୁ ଦେବା କଥା ମଧ୍ୟ କୁହାଯାଉଛି। ତେବେ ବିଜୟ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପ୍ରମାଣ ପୋଲିସ ଆଗରେ ଦେଉଛି, ଯେଉଁ କଥାବାର୍ତ୍ତା ନିଜ ବୟାନ ଯାହା ପୋଲିସ ଆଗରେ ରଖୁଛି, ତା ଦେହରେ ତାଳମେଳ ରହୁଛି କି ରହୁନି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତଦନ୍ତ ପରେ ପୁରା ଜିନିଷ ସାମ୍ନାକୁ ଆସିପାରିବ। ସମୟ
ନିହାତି ରୂପେ ସୌଭାଗ୍ୟ, ଆପଣ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ସୂତ୍ରରୁ ଯେଉଁ ସୂଚନା ଆପଣ ହସ୍ତଗତ କରିଛନ୍ତି, କେଉଁଭଳି ଭାବରେ ଯେଉଁ ବିଜୟ କେତନ ସେଠୀ ରହୁଛି ସେ ହତ୍ୟା କରିଛି, ହତ୍ୟା କରିବା ପରେ ପଶ୍ଚାତାପ କରିଛି ଏବଂ ସେ ତାଙ୍କ ସ୍ତ୍ରୀଙ୍କୁ ଖୁବ୍ ଭଲ ପାଉଥିଲେ, ତାଙ୍କୁ ଖାଇବା ଦେଉଥିଲେ। ଗତ 3 ଦିନ ହେଲା ତାଙ୍କ ଶବ ପାଖରେ ପାଣି ରଖୁଥିଲେ ଏବଂ ତାଙ୍କୁ ଯେହେତୁ ବ୍ରେଡ୍ ପସନ୍ଦ, ବ୍ରେଡ୍ ମଧ୍ୟ ରଖିଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାକି ବର୍ତ୍ତମାନ ସମୟରେ କାହାଣୀକୁ ଏକ ରୋଚକ ମୋଡ଼ ଦେଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା।